ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମ୍ଭେମାନେ ଶୁଣିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 32ରୁ। ବିଶ୍ୱାସୀମାନଙ୍କ ମଧ୍ୟରେ ସମ୍ପତ୍ତିର ବିତରଣ। ବିଶ୍ୱାସୀମାନଙ୍କ ମଧ୍ୟରେ ସମ୍ପତ୍ତିର ବିତରଣ। ସମସ୍ତ ବିଶ୍ୱାସୀମାନେ ମନ ପ୍ରାଣରେ ଏକ ଥିଲେ। କେହି ନିଜର କୌଣସି ସମ୍ପତ୍ତିକୁ ବ୍ୟକ୍ତିଗତ ଭଳି ଭାବୁ ନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହେଉଥିଲେ। ପ୍ରେରିତମାନେ ମହାଶକ୍ତିରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଏବଂ ସେମାନଙ୍କଠାରେ ଈଶ୍ୱରଙ୍କ ମହାନ ଅନୁଗ୍ରହ ଥିଲା। ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ, କାରଣ ଯେଉଁମାନଙ୍କର ଭୂସମ୍ପତ୍ତି ତଥା ଗୃହ ଆଦି ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରୟ ଲବ୍ଧ ଧନ ଆଣୁଥିଲେ ଏବଂ ତାହା ପ୍ରେରିତମାନଙ୍କ ପାଦ ତଳେ ରଖୁଥିଲେ। ଯାହାର ଯାହା ପ୍ରୟୋଜନ ହେଉଥିଲା, ତଦନୁସାରେ ସେମାନଙ୍କୁ ତାହା ବିତରଣ କରାଯାଉଥିଲା। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ସେ ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତିର ଏହି ସମୟ, କେଉଁ ସମୟ? ଉପରକୁ ଟିକେଟ୍ ମିଳିବା ପର୍ଯ୍ୟନ୍ତ ଥିବା ସମୟ। କେତେ ଜଣଙ୍କ ପାଇଁ ତାହା 5 ମାସ, କେତେ ଜଣଙ୍କ ପାଇଁ 5 ବର୍ଷ, କେତେ ଜଣଙ୍କ 25, 50, 75, ନା ଆଉ ଟିକେ ଅଧିକ ଦରକାର ନିଅନ୍ତୁ, ଆଉ 15 ବର୍ଷ, 90, ଆହୁରି ଉପରକୁ ଯିବ କି ନାଇଁ, ଜଣାପଡ଼ୁନାହିଁ। ହଉ, ପ୍ରସ୍ତୁତିର ଏହି ସମୟ ନିଶ୍ଚୟ ଆମ୍ଭମାନଙ୍କୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ବାରମ୍ବାର ଧନ ସମ୍ପତ୍ତି ଇତ୍ୟାଦିର ସମ୍ପର୍କରେ ଆମେ ଆସିବୁ। ହେଲେ ଆମେ ଧନ ପ୍ରତି ଥିବା ଆମର ଆଟିଟ୍ୟୁଡ଼, ମନୋଭାବ କ'ଣ ହେବାର ଅଛି? ଏଠୁ ଏ ଲୋକ କ'ଣ କରନ୍ତି, ସେ ଲୋକ କ'ଣ କରନ୍ତି, ତାଠାରୁ ଯିବା ଆମେ ପ୍ରାଚୀନ ଧର୍ମମଣ୍ଡଳୀକୁ। Let's go to the first Christian community. ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ସଦାସର୍ବଦା ଆମର ଅଭିଯୋଗ ଅଛି। ମାନେ କ'ଣ, ଏତିକି ନା ଆଉ ଟିକେ ହେଲେ କେତେ ଭଲ ହେଇଥାନ୍ତା। ଆଉ ଆମ ମଧ୍ୟରେ କେତେ ଜଣ କେବଳ ଏ ବିଷୟ ପାଇଁ ଏକା ବଞ୍ଚିଲା ପରି ମଧ୍ୟ ଦେଖାଯାଉଛି। ହେଲେ ଶୁଣିବା ପ୍ରେରିତ 4:34। ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ। ସେମାନେ କୋଉମାନେ? ଯେଉଁମାନେ ଯୀଶୁଙ୍କର ପ୍ରଥମ ଶିଷ୍ୟମାନଙ୍କର, ପ୍ରେରିତମାନଙ୍କର ଶିକ୍ଷା ଗ୍ରହଣ କରି ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିଲେ, ସେଇ ବ୍ୟକ୍ତିମାନେ, ମାନେ ପ୍ରାଚୀନ ଖ୍ରୀଷ୍ଟିଆନ ମଣ୍ଡଳୀର ସଭ୍ୟମାନେ, ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ। ବଢ଼ିଆ କଥା। ଖାଦ୍ୟର ଅଭାବ ନାହିଁ, ବାସଗୃହର ଅଭାବ ନାହିଁ, ଲୁଗାପଟାର ଅଭାବ ନାହିଁ। ଆଉ କ'ଣ ଆମକୁ ଦରକାର ଭାଇ ଓ ଭଉଣୀମାନେ? ଆଉ ଏହା କେମିତି ସମ୍ଭବ ହେଲା? ତା ପାଇଁ ବାକ୍ୟ 32, ପ୍ରେରିତ 4:32 ଶୁଣିବା। ସମସ୍ତ ବିଶ୍ୱାସୀମାନେ ମନ ପ୍ରାଣରେ ଏକ ଥିଲେ। କେହି ନିଜର କୌଣସି ସମ୍ପତ୍ତିକୁ ବ୍ୟକ୍ତିଗତ ବୋଲି ଭାବୁ ନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହେଉଥିଲେ। Praise the Lord, praise the Lord. ମାନେ ଆମର ମାନେ ସେମାନଙ୍କର ଯାହା ସବୁ ଥିଲା, କେବେ ହେଲେ ସେମାନେ ଭାବି ନଥିଲା ଯେ ଏଟା ମୋର, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପିଲାମାନେ, ଏତିକିରେ ମୋର ମୋର ନାହିଁ। ମୋର ବଦଳରେ ସେମାନେ ବ୍ୟବହାର କରୁଥିଲେ ଆମର। ପ୍ରଭୁ ଏଇଟା ଆମ ପାଇଁ ଆମ ହସ୍ତରେ ନ୍ୟସ୍ତ କରିଛନ୍ତି ସମସ୍ତଙ୍କର ଭଲ ପାଇଁ। ଶୁଣିବା, କେହି ନିଜର କୌଣସି ସମ୍ବନ୍ଧୀକୁ ବ୍ୟକ୍ତିଗତ ଭଳି ଭାବୁ ନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହେଉଥିଲେ। ଏହି କାରଣରୁ ବାକ୍ୟ 34, ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲା। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଯଦି ଆମ୍ଭମାନଙ୍କୁ ମଧ୍ୟ ଯଦି ଆମେ ଆମର ଅଭାବରୁ ବାହାରିବା ପାଇଁ ଆମେ ଇଚ୍ଛା କରୁଛୁ, ଏହା ଏମିତି କରିବା ଦରକାର। ଆଉ ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ, କାରଣ ଯେଉଁମାନେ ଭୂସମ୍ପତ୍ତି ଅବା ଗୃହ ଆଦି ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରୟଲବ୍ଧ ଧନ ଆଣୁଥିଲେ ଏବଂ ତାହା ପ୍ରେରିତମାନଙ୍କ ପାଦ ତଳେ ରଖୁଥିଲେ। ମାନେ ସ୍ପଷ୍ଟ ଭାବରେ ପ୍ରାକ୍ଟିକାଲ ସେମାନେ କ'ଣ କରୁଥିଲେ, ଯାହା ସବୁ ଥିଲା ସେମାନେ ଭଲ ଜାଣୁଥିଲେ ଈଶ୍ୱର ତାହା ସେମାନଙ୍କୁ ଦେଇଅଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ପ୍ରେରିତମାନେ ମଣ୍ଡଳୀର ଲିଡରମାନଙ୍କର ପାଦ ତଳେ ଥିବାଟା ସବୁ ଆଣିକି ରଖିଲେ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଣ୍ଡଳୀରେ ମୁଁ ମିଶିକି ମୋର ଲାଭ କ'ଣ ହେଲା, ଏମିତି ଏମାନେ ପଚାରିଲେ ନାହିଁ, ବରଂ ସେ ମଣ୍ଡଳୀ ପାଇଁ, ସେ ବିଶ୍ୱାସୀମାନଙ୍କ ପାଇଁ ଆମେ କ'ଣ କରିବୁ? ଯଦି ଆମ ଭିତରେ ଅଧିକାଂଶ ଜଣ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ଅଭାବରେ ଅଛି ଗୋଟିଏ କାରଣରୁ, ମଣ୍ଡଳୀ କ'ଣ ଭଳି ଆମେ ଭଲରେ ଆମେ ବୁଝି ନ ହୁଏ ପର୍ଯ୍ୟନ୍ତ। ଆମେ ଭାବୁଛୁ ମଣ୍ଡଳୀ ହେଉଛି ଗୋଟିଏ ସୁପର ମାର୍କେଟ, କେଉଁଠି ଫ୍ରିରେ, ମାଗଣାରେ ମୋତେ ଖାଇବାକୁ ମିଳିବ, ଲୁଗାପଟା ମିଳିବ, ଏମିତି ସେମିତି ସବୁ। ପ୍ରାଚୀନ ମଣ୍ଡଳୀରେ ସେମିତି ନଥିଲା। ବାକ୍ୟ 35, ଯାହାର ଯାହା ପ୍ରୟୋଜନ ହେଉଥିଲା ତଦନୁସାରେ ସେମାନଙ୍କୁ ତାହା ବିତରଣ କରାଯାଉଥିଲା। Praise the Lord, praise the Lord. ଆଉ ଠିକ୍ ଗୋଟିଏ ପ୍ରାକ୍ଟିକାଲ ଜଣଙ୍କର ନାଁ ମଧ୍ୟ ଧରିକି ସେ ବିଷୟରେ ପ୍ରେରିତ 4:36, ସେଠାରେ ଜୋସେଫ ନାମକ ଜଣେ ବ୍ୟକ୍ତି ଥିଲେ, ଯେ ଲେବି ବଂଶଜ ଆଉ ସାଇପ୍ରସର ଅଧିବାସୀ ଥିଲେ। ତାଙ୍କୁ ପ୍ରେରିତମାନେ ବର୍ଣ୍ଣବାସ ନାମ ଦେଉଥିଲେ। ସେ ନିଜର ଖଣ୍ଡେ ଜମି ବିକ୍ରୟ କରି ସେ ଅର୍ଥ ଆଣି ପ୍ରେରିତମାନଙ୍କ ପାଦ ତଳେ ସମର୍ପିତ ହେଲେ। ଥିବାଟା ପୁରାପୁରି ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରି ପ୍ରଭୁ ସ୍ଥାପନା କରିଥିବା ସେ ମଣ୍ଡଳୀକୁ ଆଣି ଜୀବନୀ 100% ଉତ୍ସର୍ଗ କଲେ। ସେହି କାରଣରୁ ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ। Praise the Lord, praise the Lord, praise the Lord. ଯିବା ଆମେ ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ। ଯୀଶୁ ଓ ଜାକେଉସ୍ ଭଲ ଆମେ ଜାଣିଥିବା କାହାଣୀ। ଯେଉଁ ବ୍ୟକ୍ତିଙ୍କର ଜୀବନୀରେ ଧନ ଥିଲା କେନ୍ଦ୍ରବିନ୍ଦୁ, ଖାଦ୍ୟର ଅଭାବ ନାହିଁ, ବସ୍ତ୍ରର ଅଭାବ ନାହିଁ, ଲୁଗା ଆଉ ବାସଗୃହର ଅଭାବ ନାହିଁ, ଯଥେଷ୍ଟ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ମନ ଶାନ୍ତିର ଅଭାବରେ ଥିବା ଜଣେ ବ୍ୟକ୍ତି ଯୀଶୁଙ୍କୁ ଖୋଜି ଖୋଜି ବାହାରିଲେ। ହଠାତ୍ ଯୀଶୁଙ୍କର ଦର୍ଶନ ପାଇଲା ନାହିଁ। ଆଉ ଯେଉଁଠି ରହିଲେ ଯୀଶୁଙ୍କର ଯେଉଁ ସମୟ ଯେଉଁ ଯାହା ରହିଲେ ଯୀଶୁଙ୍କର ଦର୍ଶନ ପାଇବ, ସିକମୋର ଗଛ ଉପରେ ଚଢ଼ିଲେ, ଯୀଶୁ ଦର୍ଶନ ଦେଲେ, ତାଙ୍କ ଘରକୁ ଆସିଲେ। ତାପରେ କ'ଣ ହେଲା? ଲୁକ୍ 19:8, ଜାକେଉସ୍ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି ତାକୁ ତାର 4 ଗୁଣ ଫେରାଇ ଦେବି। ଯେଉଁ ବ୍ୟକ୍ତିଙ୍କ ଜୀବନୀରେ ଧନ କେନ୍ଦ୍ରବିନ୍ଦୁ ଥିଲା, ଏବେ ଧନ ବଦଳରେ ଯୀଶୁ ହେଉଥିଲେ ସେ ବ୍ୟକ୍ତିର ଜୀବନୀର କେନ୍ଦ୍ରବିନ୍ଦୁ। ସେ ନିଜେ ଠିଆ ହେଉଛି, ପ୍ରଭୁ, ମୋତେ ଆଉ ସମ୍ପତ୍ତି ପାଇଁ ସମ୍ପତ୍ତି ଦରକାର ନାହିଁ ପ୍ରଭୁ, ମୋତେ ଦରକାର ତୁମକୁ, ତୁମର ଆଶୀର୍ବାଦ ହିଁ ମୋ ପାଇଁ ସବୁ କିଛି। ପ୍ରତ୍ୟେକ ସମ୍ପତ୍ତି ଦରିଦ୍ରମାନଙ୍କୁ ମୁଁ ଦାନ କରିବି, କାହା ପାଖରୁ ଟକି ଆଣିଛି 4 ଗୁଣ ମୁଁ ଫେରସ୍ତ କରିବି। ମାନେ ସେ ବ୍ୟକ୍ତିର ଜୀବନୀରେ ପୁରାପୁରି ବର୍ତ୍ତମାନ ଯୀଶୁ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଏ ବିଷୟରେ ସାଧୁ ପାଉଲ ଆମ୍ଭମାନଙ୍କୁ ବଢ଼ିଆ ଶିକ୍ଷା ଦେଉଛନ୍ତି। ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରେ ଆମେ ଶୁଣିବା। କାରଣ ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। ମୋର ବାପା, ମୋର ମା, ଆପଣ କିଛି ଜଗତକୁ ଆଣିଥିଲେ କି? ଉଲଗ୍ନ ଅବସ୍ଥାରେ ଏକା ଆସିଲେ ନା କିଛି ଧନ ସମ୍ପତ୍ତି ଆଣିଲେ କି? ଆଉ ଏଠୁ ଉପରକୁ ଯିବା ପାଇଁ ଟିକେଟ ମିଳିବା ସମୟରେ କିଛି ନେଇପାରିବେ କି? କ'ଣ ସେ ଧନ ସମ୍ପତ୍ତିର ପଟା ସବୁ ଧରିକି ଯିବେ କି? ନୂଆରେ କିଣିଥିବା ସେ ବାଇକ୍ ନେବେ କି? ମୋବାଇଲ ନେବେ କି? କୌଣସି ଜିନିଷ ନେଇପାରିବେ କି? ସାଧୁ ପାଉଲ କହୁଛନ୍ତି, ଆମେ ଏଇ ଜଗତକୁ କିଛି ଆଣିନାହୁଁ, ଏଠାରୁ କିଛି ହିଁ ନେଇପାରିବା ନାହିଁ। ହେଲେ କ'ଣ ପାଇଁ ତା ପଛରେ ଏତେ ବ୍ୟସ୍ତ ହେଇକି ଆମେ ଦୌଡ଼ୁଛୁ? କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ନିଶ୍ଚୟ ଅନ୍ନ ବସ୍ତ୍ର ପାଇଁ ପରିଶ୍ରମ କରିବାର ଅଛି, ହେଇଗଲା। ଆଉ ପିଲାମାନଙ୍କ ପାଇଁ, ନାତି ନାତୁଣୀ ପାଇଁ ସେମିତି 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 ଦରକାର ନାହିଁ। ମୁଠାଏ ଖାଇବାକୁ ମିଳୁଛି କି, ପିନ୍ଧିବାକୁ ଅଛି କି, ସନ୍ତୁଷ୍ଟ ହେଇକି ରହ। ପ୍ରଭୁଙ୍କ ପାଇଁ ଜୀବନୀ ଉତ୍ସର୍ଗ କର। ମୋର ମା ବାପା ମାନେ, ମୋର ଧନୀ ମା ବାପା ମାନେ ପିଲାମାନଙ୍କ ପାଇଁ ଆଉ ନାତି ନାତି ପାଇଁ ବହୁତ ଧନ ସମ୍ପତ୍ତି ସଞ୍ଚୟ କରି ରଖନ୍ତୁ ନାହିଁ। ସେମାନେ ନିଜ ପରିଶ୍ରମ କରନ୍ତୁ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି। ୟେସ୍, ପରିବାରରେ ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ଯେଉଁମାନେ ଧନୀ ହେବାକୁ ମାନେ କ'ଣ ପରିଶ୍ରମ କରି କିଛି ନା କିଛି, ସେଟା ଏକଦମ ଠିକ୍ ଅଛି ଯେ, କିନ୍ତୁ ଅନ୍ୟ ପ୍ରକାରରେ ସର୍ଟକଟ୍ରେ ସବୁ ଧନୀ ହେବାକୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି। ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 10। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ। ଯେଉଁମାନେ ମଦ ତିଆରି କରନ୍ତି, ବିକ୍ରି କରନ୍ତି, ଏହି ଅର୍ଥ ଲୋଭ ଯୋଗୁଁ। ଆଉ ବହୁତ ସାବଧାନ, ଅର୍ଥ ଲୋଭରେ ଆମେ ଯାହା ସବୁ କିଛି ଆମେ କରୁଛୁ, ସେ ପଇସା ଏକୁଟିଆ ଆସିବ ନାହିଁ, ତା ସଙ୍ଗେ ଆଉ ଅନ୍ୟ କିଛି ନା କିଛି ନିଶ୍ଚୟ ତାହା ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ଅନ୍ୟ କିଛି। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ମୋର ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ ଓ ଭଉଣୀ, ଆମର ନଥିବା କୌଣସି ଧନ ସମ୍ପତ୍ତି ଆମ ପାଖରେ ଅଛି କି? ଗୋଟେ ଉଦାହରଣ ମୁଁ ଦେଲି, ମଦ ତିଆରି କରିବା, ମଦ ବିକିବା, ଯାହାଦ୍ୱାରା ଯେଉଁ ପରିବାର ଗୁଡ଼ିକରେ ସର୍ବନାଶ ହୁଏ, ତାର ଦାୟୀ କିଏ? ଆପଣ। କିଏ ଧନ ସରି ମଦ ତିଆରି କରିଛି, ବିକୁଛି, ଆପଣ ହିଁ ତାର ଦାୟୀ। ବହୁତ ସାବଧାନ। ତେଣୁ ଏହି ବିଷୟ ପୁଣି ଥରେ, ଆମେ କେହି ଏ ଜଗତ କିଛି ଆଣିନାହୁଁ, ଏଠାରେ କିଛି ନେଇପାରିବା ନାହିଁ। ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।